ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ତେବେ OSSSC written ଏକ୍ଜାମକୁ ଆଉ 3 ଦିନ ରହିଲା। ଆଜି ହେଉଛି 26 ତାରିଖ, 27, 28, 29। ଆପଣଙ୍କ ହାତରେ ଆଉ 3 ଦିନ ସମୟ ରହିଲା, 30 ତାରିଖ ଦିନ ଏକ୍ଜାମ୍। ତେବେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଏଇ ଯେଉଁ OSSSC written exam ହେବ, ସେଠି ଆମେ ଏମିତି କ'ଣ ତରିକା ରହିଛି ଯେ ଆମେ ଆପଣେଇଲେ ଅଧିକରୁ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିପାରିବା। ତେବେ ଦେଖନ୍ତୁ, OSSSC ଆମକୁ ସିଲାବସ୍ ଦେଇଥିଲା ଯେ ପାଞ୍ଚଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ। ଗୋଟେ ହେଲା ମ୍ୟାଥ୍, ମ୍ୟାଥରେ 40ଟି କୋଶ୍ଚିନ୍ ଆସିବ। ତାପରେ ଜିକେ, ଜିକେରେ 40ଟି କୋଶ୍ଚିନ୍ ଆସିବ। ତାପରେ ଇଂଲିଶ ରହିଲା, ଇଂଲିଶ 40ଟି କୋଶ୍ଚିନ୍, ଓଡ଼ିଆରେ 20ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟରରେ 40ଟି କୋଶ୍ଚିନ୍ ଆସିବ। ତେବେ ଏଇ ଯେଉଁ 40 ଟୋଟାଲ୍ ମାର୍କ ରହିଲା କେତେ ନା 180 ମାର୍କ। 180 ମାର୍କ, 180 ମାର୍କକୁ 180ଟା କୋଶ୍ଚିନ୍ ଆସିବ ଏବଂ 3 ଘଣ୍ଟା ସମୟ, ମାନେ 180 ମିନିଟ୍। ବୁଝିହେଲା? ତିନୋଟି 180 ରହିଲା, 180ଟି କୋଶ୍ଚିନ୍ ଆସିବ, 180 ମାର୍କ ଏବଂ 180 ମିନିଟ୍। ଗୋଟେ କୋଶ୍ଚିନ୍ କି ଗୋଟେ ମିନିଟ୍ ସମୟ ମିଳିବ। ତ ଭଲସେ ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ କି ଗୋଟିଏ ମିନିଟ୍। ତାମାନେ ଗୋଟେ ମିନିଟ୍ ଭିତରେ ଯଦି ଗୋଟେ କୋଶ୍ଚିନ୍ ଆଟେଣ୍ଡ ନ କରୁଛନ୍ତି, ତେବେ ଆପଣଙ୍କ କୋଶ୍ଚିନ୍ ରହିଯିବ। ତେବେ ଏମିତି କ'ଣ ତରିକା ରହିଛି ଯେ ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବା, ସେ ଟ୍ରିକ୍ ଏବଂ ଟିପ୍ସ ମୁଁ ଏ ଭିଡ଼ିଓରେ କହିବି। ଏବଂ ଏ ଭିଡ଼ିଓରେ ମଧ୍ୟ କହିବି ଯେ କୋଶ୍ଚିନ୍ ପ୍ୟାଟର୍ନ ଆସେ, ସେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ଏବଂ ତାହା ସାଙ୍ଗେ ଆମେ କେମିତି ଖେଳିକି ଆମେ କୋଶ୍ଚିନ୍କୁ ଆଟେଣ୍ଡ କଲେ ଆମେ ଏ ଏକ୍ଜାମକୁ କ୍ରାକ୍ କରିପାରିବା ଏବଂ ସିଲେକ୍ସନ୍ ହେଇପାରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଆପଣ ଯେତେ ସାରା ଏକ୍ଜାମ୍ ଦେଇଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ମୁଁ ମଧ୍ୟ ମୋ ଲାଇଫ୍ରେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି। ସବୁ ଏକ୍ଜାମ୍ରେ ପ୍ରାୟତଃ ତିନୋଟି ଟାଇପ୍ର କୋଶ୍ଚିନ୍ ଆସେ। ଗୋଟେ ହେଉଛି ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ରହେ, ଗୋଟେ ହେଲା ମିଡ଼ିୟମ୍ ଲେବୁଲ୍ କୋଶ୍ଚିନ୍ ରହେ, ଗୋଟେ ରହିଲା ଲୋ ଲେବୁଲ୍ କୋଶ୍ଚିନ୍ ରହେ। ଏଇ ତିନୋଟି ଟାଇପ୍ର କୋଶ୍ଚିନ୍ ସବୁବେଳେ ଆସେ। ହାର୍ଡ଼ ଲେବୁଲ୍ର ପରସେଣ୍ଟ ଟିକେ କମ୍ ଥାଏ, 20, ମିଡ଼ିୟମ୍ ଲେବୁଲ୍ ଟିକେ ଅଧିକା ଥାଏ, 50, ଏବଂ ଲୋ ଲେବୁଲ୍ ଟିକେ କମ୍ ଥାଏ, 30। ଟୋଟାଲ୍ ଯଦି 100 ମାର୍କ ରହୁଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ସବୁବେଳେ ଆସେ। ତେବେ ୟାକୁ ଆମେ କେମିତି କ୍ରାକ୍ କରିପାରିବା? ଦେଖନ୍ତୁ, ଯେତେ ସାରା ଏକ୍ଜାମ୍ କରାଯାଏ, ସବୁଥିରେ ଲୋ ଲେବୁଲ୍ କୋଶ୍ଚିନ୍ଟା ରହିଥାଏ 30 ମାର୍କ। 30 ମାର୍କରେ ଯେତେ ସାରା ପିଲା ଫର୍ମ ଆବେଦନ କରିଥାନ୍ତି, ଏଥିରେ ଆମର OSSSC 4 ଲକ୍ଷ ପିଲା ଆବେଦନ କରିଛନ୍ତି। 4 ଲକ୍ଷରୁ 4 ଲକ୍ଷ ପିଲା ଏଇ 30ଟି କୋଶ୍ଚିନ୍ ସମସ୍ତେ କରିପାରିବେ। କୌଣସି ପିଲା ଫେଲ୍ ହେବେ ନାହିଁ ଏ 30ଟି କୋଶ୍ଚିନ୍ରେ। ଏ 30ଟି କୋଶ୍ଚିନ୍ ସମସ୍ତେ ଆଟେଣ୍ଡ କରିପାରିବେ। ତେବେ ସବୁ ପିଲାଙ୍କର ରହିଗଲା କେତେ? 30 ମାର୍କ ସବୁ ପିଲାଙ୍କର ହେଇଗଲା। ତାପରେ ଆସିବା ମିଡ଼ିୟମ୍ ଲେବୁଲ୍ କଥା। ମିଡ଼ିୟମ୍ ଲେବୁଲ୍ରେ କେତେ କୋଶ୍ଚିନ୍ ଆସେ ନା 50ଟି କୋଶ୍ଚିନ୍ ଆସେ ସବୁବେଳେ। ଆଭରେଜ୍ କହୁଛି, 100 ମାର୍କ ଟୋଟାଲ୍ ନେଇଛି, 180 ମାର୍କରେ ସେମିତି ଆପଣ ଡିଭାଇଡ଼େଡ଼ କରିଦେବେ। ଯେଉଁ ମିଡ଼ିୟମ୍ ଲେବୁଲ୍ରେ କୋଶ୍ଚିନ୍ ଆସେ, ଏଥିରୁ ପ୍ରାୟ ଅଧା ପିଲା ଆଟେଣ୍ଡ କରିପାରନ୍ତି। ତାମାନେ 30 ପିଲା 50ରୁ 30 ମାର୍କ ରଖିପାରନ୍ତି। ତେବେ କେତେ ରହିଲା? 30 ପ୍ଲସ୍ 30, ମାନେ ଏଥିରୁ 30ଟା କୋଶ୍ଚିନ୍ ବା 30 ମାର୍କ ପିଲା ଆଣିପାରନ୍ତି। ଯେଉଁ ପିଲା ଭଲସେ ପ୍ରିପେୟାର ହେଇଥିବ, ଆଉ ଅଧିକା ପ୍ରିପେୟାର ହେଇଥିବ, ସିଏ 40 ଆଣିବ। ଆମର ଖେଳ ରହିଲା ମିଡ଼ିୟମ୍ ଆଉ ଲୋରେ, ହାର୍ଡ଼କୁ ଯିବା ନାହିଁ। ଯେଉଁ ପିଲା ଏଇ ମିଡ଼ିୟମ୍ ଓ ହାର୍ଡ଼କୁ ଭଲସେ କଭର୍ କରିବ, ସିଏ ଚାକିରି କରିବ। ଯେଉଁ 50, 30, 80 ମାର୍କ ରହିଲା, ସେଇ 80 ମାର୍କରେ ହିଁ ଆମର ଖେଳ ହୁଏ। ଟୋଟାଲ୍ ମାର୍କ ଯଦି ଆମେ 100 ଧରିବା, ତେବେ ଯେଉଁ 80 ମାର୍କ ରହିଲା, 50 ମାର୍କ ହେଉଛି କେଉଁଥିରେ ନା 50 ମାର୍କ ହେଉଛି ମିଡ଼ିୟମ୍ ଏବଂ ଲୋ ହେଉଛି 30 ମାର୍କ। ଏତିକିରେ ହିଁ ଖେଳ ହୁଏ। ଯେତେବେଳେ ଆପଣ ଏକ୍ଜାମ୍ ଦିଅନ୍ତି, କେବେ ଦେଖିଛନ୍ତି ତେବେ 100 ମାର୍କ ଫୁଲ୍ ଥିଲା, ସେ ପିଲା ପୁରା 100ରୁ 100 ରଖିଛି କମ୍ପିଟେଟିଭରେ? କେବେ ଶୁଣିଛନ୍ତି କି? କେବେ ଶୁଣିନଥିବେ ଆପଣ। ସବୁବେଳେ 80, 90, 80, 90 ଭିତରେ ମାର୍କ ରୁହେ। କେବେ 100ରୁ 100% ହୁଏନି, କାରଣ କୋଶ୍ଚିନ୍ ପାଟର୍ନ ସେମିତି ତିଆରି ହୋଇଥାଏ। ଗୋଟେ ପିଲା କେବେ 100ରୁ 100 ରଖିପାରିବ ନାହିଁ। ସେ କୋଶ୍ଚିନ୍ ତିଆରି ହେଲା ବେଳେ ହିଁ ସେମିତି ତିଆରି ହେଇଥାଏ। ତେବେ ଆପଣ ଏଇଟାକୁ ଭଲସେ ମନେ ରଖନ୍ତୁ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି ନା ମିଡ଼ିୟମ୍ ଆଉ ଲୋ, ଏଇ ଦୁଇଟା କୋଶ୍ଚିନ୍କି ଆପଣ ଟାର୍ଗେଟ୍ କରିବେ। କେବେ ହାର୍ଡ଼ ଆଡ଼କୁ ଯିବେନି। ହାର୍ଡ଼ଟା କ'ଣ ପାଇଁ ଥାଏ ନା ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦିଆହେଇଥାଏ। ଯେଉଁ ପିଲା ଏଥିରୁ 50 ଏବଂ ଏଥିରୁ 30, 30ରୁ 30 ତ କମ୍ପଲସରି ରଖିବେ ଆପଣମାନେ। ଲୋରେ ପୁରା ଇଜି କୋଶ୍ଚିନ୍ ଥିବ, 30ରୁ 30 ରଖିଲେ। ମିଡ଼ିୟମରେ ଦେଖନ୍ତୁ, ମିଡ଼ିୟମରେ ଏଥିରୁ ଯଦି 40 ବି ରଖୁଛନ୍ତି, ତେବେ 40, 30, 70 ହେଲାଣି। ବୁଝିପାରିଲେ ନା ବୁଝିପାରିଲେନି? 100 ମାର୍କରୁ ଯଦି 70 ମାର୍କ ରଖି ଆପଣ 70% ଏଠି ରଖିଲେ। ତେବେ ସବୁବେଳେ ଚାହିଁବେ ମିଡ଼ିୟମ୍ ଆଉ ଲୋ। ଆପଣ ଜାଣିବେ କେମିତି? ସେଇଟା ଗୋଟେ ମେନ୍ ପଏଣ୍ଟ। ଆପଣ ଜାଣିବେ କେମିତି ହାର୍ଡ଼, ମିଡ଼ିୟମ୍, ଲୋ କେଉଁଟା? ତେବେ ଦେଖନ୍ତୁ, କୋଶ୍ଚିନ୍ରେ ସବୁବେଳେ ଦେଖିବେ, ଯେଉଁ କୋଶ୍ଚିନ୍ଟା ପଢ଼ିଲେ ଆପଣଙ୍କୁ କନଫ୍ୟୁଜ୍ ଲାଗୁଛି, ଜାଣୁଛନ୍ତି ଏଇଟା ମୋତେ ଆସିବ କିନ୍ତୁ ଏଇଟା ବହୁତ ସମୟ ଲାଗିବ, ସେ କୋଶ୍ଚିନ୍ କେବେ ହିଁ ଆଟେଣ୍ଡ କରିବେନି। ତା ଲାଷ୍ଟକୁ ମୁଁ ଭିଡ଼ିଓରେ କହିଦେବି ଆପଣ କେଉଁ କୋଶ୍ଚିନ୍ ଆଟେଣ୍ଡ କରିବେ, କେଉଁ କୋଶ୍ଚିନ୍ ଆଟେଣ୍ଡ କରିବେନି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା ଲୋ ଏବଂ ମିଡ଼ିୟମ୍ ହାଇ କୋଶ୍ଚିନ୍ କ'ଣ ପାଇଁ ଥାଏ। ଦେଖନ୍ତୁ, ଗୋଟେ ପିଲା ଲୋରୁ ଆଟେଣ୍ଡ କଲା 30ଟି, 30ଟା ଠିକ୍। ଏଥିରୁ ମିଡ଼ିୟମରୁ ଆଟେଣ୍ଡ କଲା 50ରୁ ସେ ଆଟେଣ୍ଡ କରୁଛି 40, 40ଟି ମଧ୍ୟ ତାର ଠିକ୍, 70 ମାର୍କ ହେଲା ଏଠି। ଯେଉଁ ପିଲା ଏ ହାର୍ଡ଼ରେ ହାତ ମାରିବନି, ତାର ମାର୍କ କେତେ ରହିଲା ନା 40, 30, 70 ମାର୍କ ରହିଲା। ଏବଂ ଯେଉଁ ପିଲା ହାର୍ଡ଼ରେ ଆଟେଣ୍ଡ କଲା, ଏଇ ଯେଉଁ 20ଟି କୋଶ୍ଚିନ୍ ଅଛି, ଏ 20ଟି କୋଶ୍ଚିନ୍ ମନେକର ସେ 15ଟି କି 20ଟି ଆଟେଣ୍ଡ କଲା, 20ଠୁ ଆଟେଣ୍ଡ କଲେ ଏଥିରେ ମାଇନସ୍ ମାର୍କିଂ କେତେ ଅଛି ଆପଣ ଜାଣିଛନ୍ତି ନା ନାହିଁ? 0.5। ତାମାନେ ହାର୍ଡ଼ରୁ ଧର ଆପଣ 20ଟି କୋଶ୍ଚିନ୍ ଆଟେଣ୍ଡ କଲେ, ସେଥିରୁ ମନେକର 18ଟି ଭୁଲ ହେଲା, 18ରୁ 9 ମାର୍କ ଆପଣ କଟିଗଲା। 70 ମାର୍କ ରଖିଥିଲେ, 9 ମାର୍କ କଟିଗଲେ କେତେ ହେଲା ନା 61 ହେଇଗଲା। ଦେଖୁଛନ୍ତି ନା ନାହିଁ? 61 ଆପଣଙ୍କର ମାର୍କ ହେଇଗଲା। ତେବେ ଭଲସେ ମନେ ରଖନ୍ତୁ, ଯେଉଁ କୋଶ୍ଚିନ୍କୁ ସିଓର ଆପଣ ନୁହନ୍ତି କେବେ ହିଁ ଆଟେଣ୍ଡ କରନ୍ତୁ ନାହିଁ। ଯେଉଁଟା କୋଶ୍ଚିନ୍ ସିଓର ଆପଣ ଆଟେଣ୍ଡ କରନ୍ତୁ, କାରଣ ମାଇନସ୍ ମାର୍କିଂ 0.5 ରହିଛି। ତେବେ ଦେଖିବା ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିବା କେମିତି। ତେବେ ଦେଖନ୍ତୁ, ମୁଁ ଭଲସେ ଆପଣଙ୍କୁ କହୁଛି, ଯେଉଁ କୋଶ୍ଚିନ୍ ସିଓର ସେ କୋଶ୍ଚିନ୍ କରନ୍ତୁ, ଯେଉଁ କୋଶ୍ଚିନ୍ ସିଓର ନୁହଁ ସେ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ ନାହିଁ। ତେବେ ଟାଇମ୍ ମ୍ୟାନେଜମେଣ୍ଟଟା ଦେଖିବା। ଟାଇମ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ସବଜେକ୍ଟ ରହିଲା, ଏଥିରୁ ଜିକେ ଅଛି 40 ମାର୍କ, ଓଡ଼ିଆ ଅଛି 20 ମାର୍କ। ଓଡ଼ିଆଟା 20 ମାର୍କ, 20 ମାର୍କ ମାନେ ଆପଣ ପଢ଼ିବେ, ଆନ୍ସର୍ ଦେବେ। ସେଥିରେ 20ଟା କୋଶ୍ଚିନ୍କୁ ଆପଣ 10 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ 20ଟା କୋଶ୍ଚିନ୍କୁ। ଯଦି ଆସିଲା, ସବୁ ତ ପ୍ରାୟତଃ ଆସିବ, ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଭଲସେ ପ୍ରିପେୟାର ହେଉଛନ୍ତି। 20ଟାକୁ 10 ମିନିଟ୍ ହିଁ ସମୟ ଲାଗିବ, ଅଧିକା ଲାଗିବ ନାହିଁ। ତେବେ ଓଡ଼ିଆଟା ବି ହେଲା 10 ମିନିଟ୍ ଦେବା, 10 ମିନିଟ୍ ପ୍ରଥମେ ତାକୁ ସାରିଦେବା, ଆଉ ଲାଷ୍ଟକୁ ରଖିବା ମାନେ ମୁଁ ଆଗ ହାର୍ଡ଼ ହାର୍ଡ଼ କରିଦେବି, ଲାଷ୍ଟକୁ ଇଜି ଇଜି କୋଶ୍ଚିନ୍ କରିବି, ସେ ମାଇଣ୍ଡ କେବେ ବି ଭାବିବେ ନାହିଁ। ପ୍ରଥମେ ଯେଉଁଟା ଆସୁଛି ତାକୁ କରିନେବେ। ପ୍ରଥମେ 10 ମିନିଟ୍ ଭିତରେ ସାରିଦେଲେ ଓଡ଼ିଆକୁ। ଓଡ଼ିଆ ପରେ ଆପଣ ଦେଖିବେ ଜିକେ। ଜିକେ 40 କୋଶ୍ଚିନ୍ ଅଛି। 40 କୋଶ୍ଚିନ୍ ମ୍ୟାକ୍ସିମମ୍ ଲାଗିଲେ 30 ମିନିଟ୍ ଲାଗିବ, କାରଣ ପଢ଼ିବେ, ଆନ୍ସର୍ ଦେବେ। ଯଦି ମନରେ ଅଛି ତ ଅଛି, ନାହିଁ ତ ନାହିଁ, ଠିକ୍ ଅଛି, ଛାଡ଼ିଦେବେ। ହେଲା 30 10 40 ମିନିଟ୍ ଗଲା ଓଡ଼ିଆ ଆଉ ଜିକେରେ। ଇଂଲିଶ ମଧ୍ୟ ସେମିତି 40ଟାକୁ ମ୍ୟାକ୍ସିମମ୍ 30ରୁ 30 ମିନିଟ୍ ଲାଗିବ, 20ରୁ 30 ମିନିଟ୍ ଲାଗିବ। ଇଏ ଗଲା 30 ମିନିଟ୍, କେତେ ହେଲା? 30, 30, 60, 10, 70 ମିନିଟ୍ ଭିତରେ ଆପଣ କେତେ କୋଶ୍ଚିନ୍ ଆନ୍ସର୍ ଦେଲେ ନା ଇଂଲିଶ 40 ଦେଲେ, ଜିକେ 40 ଦେଲେ, ଓଡ଼ିଆ 20 ଦେଲେ, ଟୋଟାଲ୍ 100 ମାର୍କର ଆନ୍ସର୍ ଦେଇଦେଲେ 70 ମିନିଟ୍ ଭିତରେ। ଆପଣଙ୍କ ପାଖେ ଆଉ କେତେ ସମୟ ରହିଲା ନା ଆଉ 80ଟା କୋଶ୍ଚିନ୍ ଆନ୍ସର୍ ଦେବାର ଅଛି। 80ଟା କୋଶ୍ଚିନ୍ ଭିତରେ ରହିଲା କମ୍ପ୍ୟୁଟର ରହିଲା, ଆରିଥମେଟିକ୍ ରହିଲା। 80ଟା କୋଶ୍ଚିନ୍କୁ ଆପଣଙ୍କ ପାଖେ ସମୟ ରହିଲା କେତେ? 110 ମିନିଟ୍ ସମୟ ରହିଲା। ମାନେ 110 ମିନିଟ୍ ସମୟ ଆପଣ ରହିଲା, 80ଟି କୋଶ୍ଚିନ୍ ଆନ୍ସର୍ ଦେବେ। ତେବେ ଦେଖନ୍ତୁ, ତାପରେ କ'ଣ କରିବେ ନା କମ୍ପ୍ୟୁଟରଟିକୁ ଆଟେଣ୍ଡ କରିବେ। କମ୍ପ୍ୟୁଟରଟି ମ୍ୟାକ୍ସିମମ୍ 40 ମିନିଟ୍ ହିଁ ସମୟ ନେବ, ଅଧିକା ନେବ ନାହିଁ। ଏଥିରେ ଆପଣ ଆଟେଣ୍ଡ କରିବେ ଆରିଥମେଟିକ୍। ଭଲସେ ମନେ ରଖନ୍ତୁ, ଆରିଥମେଟିକ୍ଟା ପୁରା ଲାଷ୍ଟକୁ ରଖିବେ, କେବେ ବି ଫାଷ୍ଟକୁ ଆଟେଣ୍ଡ କରିବେନି। ସବୁ କୋଶ୍ଚିନ୍ ଆନ୍ସର୍ ଦେଇସାରିଲା ପରେ ଆପଣ ଆଟେଣ୍ଡ କରିବେ। ତେବେ ଏଇ ପାଟର୍ନ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ଇଜି ରହିବ ଏବଂ ଯେଉଁ କୋଶ୍ଚିନ୍ଟା ଜାଣିନଥିବେ ତାକୁ ଛାଡ଼ିଦେବାକୁ ମଧ୍ୟ ଇଜି ରହିବ। ତେବେ ମୋର ଏଇଟା ସଜେସନ୍, ଯଦି ଏଇ ସଜେସନ୍ଟାକୁ ଆପଣ ମାନନ୍ତି, ତେବେ ମୁଁ ଭାବୁଛି ଆପଣ ଏକ୍ଜାମ୍ରେ ଭଲରୁ ଅତି ଭଲ କରିପାରିବେ। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।